ସ୍ୱାସ୍ଥ୍ୟତା ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ଏହି ଧନ୍ୟବାଦର ଉପାସନାରେ ଯୋଗଦାନ କରିଥିବା ସ୍ଥାନୀୟ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାଗଣ, ପୁଣି ଦୁର୍ଗାପେଟାର ପାଳକ ମହାଶୟ, ପୁଣି ଅନେକ ଦିନ ପରେ ଆମମାନଙ୍କର ବାବୁକୁ ଦେଖୁଛୁ ଯେ ବୋଲେ ଆଗେ ଲୁଚି ଲୁଚି ଇଆଡ଼େ ରହୁଛନ୍ତି, ସିଆଡ଼େ କିଏ କେମିତି ହେଇ ମରଲେ ମରନ୍ତୁ ବୋଲବାଟା। ତେବେ ସେ ଯାହା ହଉ, ଏ ସୁନ୍ଦର ଅବକାଶ ପାଇଥିବାରୁ ଧନ୍ୟବାଦ ଦେଉଛୁ। ପୁଣି ଆମ ସମ୍ମାନୀୟ ପରିଛା ଆଜ୍ଞା, ପରିଛା ମା, ମୁଁ ବାବୁକୁ କହୁଥିଲି ପାରିଲୁ ବୋଲିକି, ଆଜ୍ଞାକୁ ଦୁଇଥର ଅଳ୍ପ ସମୟ ଭିତରେ ସେଇ ସ୍ଥାନକୁ ଆଣିପାରିଛନ୍ତି। ଆଉ ସେଥିପାଇଁ ଉପସ୍ଥିତ ପ୍ରତ୍ୟେକଙ୍କୁ ଆନ୍ତରିକ ନମସ୍କାର ଜଣାଇ ନମସ୍କାର। ପ୍ରାର୍ଥନା କରିବା ପଦେ। ସ୍ୱର୍ଗସ୍ଥ ପିତା, ତୁମର ବିବିଧ ଦୟା ପାଇଁ କେମିତି ଧନ୍ୟବାଦ ଦେଲେ ତୁମେ ତୁଷ୍ଟ ହେବ। ଯାହାମାନଙ୍କ ଜୀବନରେ ଆଶା ନଥିଲା, ଏ ପ୍ରକାର ବେମାର ହେଲା ପରେ ଲୋକମାନେ ଫେରିବାର ସହଜ ନୁହଁ ପ୍ରଭୁ, କିନ୍ତୁ ତୁମେ ଆଶ୍ଚର୍ଯ୍ୟ ଭାବରେ ଦୟାକରି ତୁମ ଲୋକମାନଙ୍କର ପରିବାରର ପ୍ରାର୍ଥନା ଶୁଣି ତୁମ ଦାସୀଙ୍କି ସ୍ୱାସ୍ଥ୍ୟତା ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ସେ ସମସ୍ତ ପାଇଁ ଆଜି ପରିବାର ଭୁଲି ନ ଯାଇ ଏ ଧନ୍ୟବାଦର ଆୟୋଜନ କରିଛନ୍ତି। ଏ ସମସ୍ତ ତୁମେ ଗ୍ରହଣ କର। ସବୁ ଗୌରବ ତୁମେ ନିଅ। ଯୀଶୁ ନାମରେ ମାଗୁଛୁ ପିତା, ଆମେନ୍। ପ୍ରଭୁଙ୍କ ଦାସ ଅଛନ୍ତି, ତାଙ୍କଠାରୁ ବାକ୍ୟ ଶୁଣିବା। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 9 ପର୍ବର 15 ପଦ। ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର କଣ କର? ଧନ୍ୟବାଦ। ଈଶ୍ୱରଙ୍କର ଅକଥନୀୟ ଦାନ, ତାଙ୍କ ଦାନ, ତାଙ୍କ ଦୟାର କଥା ନାହିଁ, ଭାଷା ନାହିଁ। ଯୋଉ ଦୟା କରିଛନ୍ତି, ଯୋଉ ଅନୁଗ୍ରହ କରିଛନ୍ତି, ତାର ଭାଷା ନାହିଁ, କଥା ନାହିଁ। କିନ୍ତୁ ତାଙ୍କର ଅକଥନୀୟ ଦାନ ସକାଶେ ତାଙ୍କର ଧନ୍ୟବାଦ। ପ୍ରଭୁଙ୍କର ଦାନ ଦୁଇଟି, ଗୋଟେ ହଉଛି ଅନନ୍ତ ଜୀବନ ନିମନ୍ତେ ନିଜକୁ ଦେଲେ ଜଗତକୁ। Praise the Lord. ଈଶ୍ୱର ଏଡ଼େ ପ୍ରେମ କଲେ ଯେ ଆପଣାର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। କଣ ପାଇଁ? ଅନନ୍ତ ଜୀବନ ପାଇଁ। ଦ୍ୱିତୀୟ ହଉଛି ତାହାଙ୍କ ପ୍ରହାରରେ ଆମେମାନେ କଣ ହେଇଛୁ? ସୁସ୍ଥ ହେଇଛୁ। Praise the Lord. ତାଙ୍କର ଜଗତର ଦାନର ଆସିବାର ଉଦ୍ଦେଶ୍ୟ ଗୋଟେ ହଉଛି ଅନନ୍ତ ଜୀବନ, ଦ୍ୱିତୀୟ ହଉଛି ଶାରୀରିକ ଜୀବନର ସୁରକ୍ଷା ପାଇଁ ସେ ଜଗତକୁ ଆସି କ୍ରୁଶରେ ମରିଛନ୍ତି। ପ୍ରଭୁ ବିଶ୍ୱାସରେ ଅନନ୍ତ ଜୀବନ ଦେଇଛନ୍ତି। ତାଙ୍କୁ ବିଶ୍ୱାସ କଲେ, କାରଣ ଯୀଶୁ କହିଲେ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ପ୍ରଭୁ ଅନୁଗ୍ରହ କରି ତାଙ୍କଠାରେ ବିଶ୍ୱାସ କରି ଯୋଉ ଉପବାସ ପ୍ରାର୍ଥନା ଆମେ କରିଥିଲୁ, ପ୍ରଭୁ ଶୁଣିଲେ ପ୍ରାର୍ଥନା, ତାଙ୍କୁ ସ୍ୱାସ୍ଥ୍ୟତା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଦ୍ୱିତୀୟ ଅଂଶ ଗୋଟେ ପଢିବା। ଦ୍ୱିତୀୟ ବଂଶାବଳୀ 32 ପର୍ବର 25 ପଦ ପଢିବେ କି ଟିକେ?
ଇସ୍ରାଏଲ ରାଜା ଯିହୋଶାଫଟଙ୍କର
ନାଇଁ। ଦ୍ୱିତୀୟ ବଂଶାବଳୀ 32 ପର୍ବର 25 ପଦ।
ମାତ୍ର ହିଜକିୟ ଆପଣା ପ୍ରତି କୃତ ମଙ୍ଗଳ ଅନୁସାରେ ପ୍ରତିଦାନ କଲେ ନାହିଁ, କାରଣ ତାହାଙ୍କର ଅନ୍ତଃକରଣ ଗର୍ବିତ ହେଲା। ଏହେତୁ ତାଙ୍କ ଉପରେ ପୁଣି ଯିହୁଦା ଓ ଯିରୂଶାଲମ ଉପରେ କୋପ ଉପସ୍ଥିତ ହେଲା।
ହିଜକିୟ ରାଜା ସାଂଘାତିକ ପୀଡ଼ା ହେଲା। ପ୍ରଭୁ କହିଲେ, ତୁମେ ମରିବ, ବଞ୍ଚିବ ନାହିଁ। ମୃତ୍ୟୁ ସହିତ ହିଜକିୟ ସଂଘର୍ଷ କଲେ, କିନ୍ତୁ ସେ ବି ପ୍ରାର୍ଥନା କଲେ। ତାଙ୍କ ପାଇଁ ତାଙ୍କ ଲୋକମାନେ ବି ପ୍ରାର୍ଥନା କରିଥିବେ, ମଣ୍ଡଳୀ ବି ପ୍ରାର୍ଥନା କରିଥିବ। କିନ୍ତୁ ପ୍ରଭୁ ପ୍ରାର୍ଥନା ଶୁଣିଲେ, କହିଲେ, ଆମ୍ଭେ ତୁମର ପ୍ରାର୍ଥନା ଶୁଣିଲୁ, ତୁମର ଲୋତକ ଦେଖିଲୁ, ଆଉ ତୁମର ଆୟୁ କେତେ ବର୍ଷ? 15 ବର୍ଷ ବୃଦ୍ଧି କଲୁ। ପ୍ରଭୁ ପ୍ରାର୍ଥନା ଶୁଣି ହିଜକିୟକୁ ମୃତ୍ୟୁକୁ ପରିବର୍ତ୍ତନ କଲେ, ତାର ରୋଗ ସଙ୍କଟକୁ ସ୍ୱାସ୍ଥ୍ୟତା ଦେଲେ। କିନ୍ତୁ ଏଠି ଲେଖା ଅଛି, ହିଜକିୟ।
ସୁସ୍ଥ ହେଇଗଲେ। କିନ୍ତୁ କେତେ ଜଣ ପ୍ରଭୁଙ୍କ ନିକଟକୁ ବାହୁଡ଼ି ଆସିଲେ? ଜଣେ ଆସିକି ଯୀଶୁଙ୍କ ଚରଣ ତଳେ ପଡ଼ିଲେ, ପଚାରିଲେ। ଆଉ ନଅ ଜଣ? ପ୍ରଭୁ ଦୟା କଲା ପରେ ଏହା ଅପେକ୍ଷା କରନ୍ତି, ଚାହାନ୍ତି। କିନ୍ତୁ ହିଜକିୟ ଦୟା ପାଇଲା ପରେ, ସୁସ୍ଥ ପାଇଲା ପରେ, ନୂତନ ଜୀବନ ପାଇଲା ପରେ ପରମେଶ୍ୱରଙ୍କର ଗୌରବ କରିନାହାନ୍ତି। ଗର୍ବୀ ଅନ୍ତଃକରଣ କଣ ହେଲା? ଗର୍ବିତ ହେଲା। କିନ୍ତୁ କରବାର ଅଛି ଯେ ନା ନାଁରେ କଲେ ବି ହେବ ନାହିଁ ଆଜ୍ଞା। କରବାର ଅଛି, କଲା ପରେ କରବାର ଅଛି। Praise the Lord. ସେ ପ୍ରତିଦାନର ଅର୍ଥାତ୍ ଧନ୍ୟବାଦର ବଳି ପ୍ରଭୁଙ୍କର ଦୟା ପାଇଁ ନ କରିବାରୁ ତାଙ୍କ ଉପରେ ଆଉ ତାଙ୍କ ବଂଶ ଉପରେ ପରମେଶ୍ୱରଙ୍କର କୋପ ବର୍ତ୍ତିଲା। ତେଣୁ ମୁଁ ପ୍ରିୟ ପରିବାରକୁ ଧନ୍ୟବାଦ ଦିଏ। ସେମାନେ ପ୍ରଭୁଙ୍କ ଦୟା ପାଇଁ ଏ ଧନ୍ୟବାଦର ବଳି ଉତ୍ସର୍ଗ କରିଛନ୍ତି। ପ୍ରଭୁ ଏହା ଗ୍ରହଣ କରନ୍ତୁ, ତାଙ୍କ ମାଙ୍କୁ, ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।